ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଓ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କର 121ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶା ବିଧାନସଭା ସମ୍ମୁଖରେ ଥିବା ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି।
ବର୍ଷ ତ୍ୟାଗ କରିଥିବା ପରିବାର ସହ ପୁଣ୍ୟାତ୍ମା ପୁଣ୍ୟ ଶ୍ଲୋକ ନବକୃଷ୍ଣ ଚୌଧୁରୀଙ୍କର ଆଜି 121ତମ ଜୟନ୍ତୀ ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭା ଜୟନ୍ତୀ କାର୍ଯ୍ୟକ୍ରମ ତାଙ୍କରି ମାଧ୍ୟମରେ ଆଜି ଆମେ ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀ ଏକ ମଦମୁକ୍ତ ଓଡ଼ିଶା ଗଠନ ହିଁ ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀଙ୍କର ଅମ୍ଳାନ ଅମୃତ ସ୍ମୃତି ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏଇ ଆପଣମାନଙ୍କ ମାଧ୍ୟମରେ ଏଇ ଦାବି ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରଙ୍କୁ ରଖି ତାଙ୍କର ଅମୃତ ଅମ୍ଳାନ ସ୍ମୃତିକୁ ପୁନଃ ଜଣାଉଛୁ କୋଟି କୋଟି ପ୍ରଣାମ।